ବିଶ୍ଵ ଶୌଚାଳୟ ଦିବସ ପଞ୍ଚାୟତ ରାଜ ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଆଜି ଭୁବନେଶ୍ୱରଠାରେ ବିଶ୍ଵ ଶୌଚାଳୟ ଦିବସ ପଞ୍ଚାୟତ ରାଜ ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟରେ ପାଳିତ ହୋଇଯାଇଛି। ଏଥିରେ ଅନେକ ଜିଲ୍ଲାର ସିଡିଏମ୍ ଆସି ପହଞ୍ଚିଥିଲେ। ତେବେ ବିଭିନ୍ନ ଜିଲ୍ଲାର ସିଡିଏମ୍ କ'ଣ କହୁଛନ୍ତି, ଶୁଣନ୍ତୁ।
ଆକ୍ଚୁଆଲି ରାଜ୍ୟ ସରକାର ତରଫରୁ ଯେଉଁ ମାନେ ବେଷ୍ଟ କ୍ଲିନନେସ୍ ଡ୍ରାଇଭରେ ଯେଉଁ ଆମର ମାଲକାନଗିରି ପ୍ରଥମ ହେଇଛି। ସ୍ୱଚ୍ଛତାରେ ଆମେ ସମସ୍ତ କର୍ମଚାରୀମାନେ ସମସ୍ତେ ଯୋଗଦାନ କରି ଯେଉଁ ସରକାରଙ୍କ ଉଦ୍ଦେଶ୍ୟକୁ ସଫଳ ପ୍ରଦାନ କରିଛନ୍ତି, ତେଣୁ ବହୁତ ଖୁସି ଲାଗୁଛି। ତେଣୁ ଏହା ନିହାତି ସମସ୍ତଙ୍କୁ ପ୍ରେରଣା ଯୋଗାଇବ ଯେ ସମସ୍ତେ ସ୍ୱଚ୍ଛତାକୁ ଅବଲମ୍ବନ କରନ୍ତୁ, ନିଜେ ସ୍ୱାସ୍ଥ୍ୟ ସ୍ୱଚ୍ଛ ରୁହନ୍ତୁ ଏବଂ ପରିବାରକୁ ବି ସ୍ୱଚ୍ଛ ରଖନ୍ତୁ। ଏଇ ମେସେଜ ବାର୍ତ୍ତାକୁ ନେଇକି ଆମେ ଯାଉଛୁ, ଗ୍ରାମାଞ୍ଚଳର ସମସ୍ତ ଲୋକଙ୍କୁ ବାର୍ତ୍ତା ପହଞ୍ଚିବ।
ଆପଣ ଆଜି ଆସିଥିଲେ, ଯେଉଁ ପ୍ରାଇଜ୍ ପାଇଲେ, ସେ ବିଷୟରେ କ'ଣ କହିବେ? କେତେ କାମ ଭଲ କରାହେଇଛି ବୋଲି ସିନା ମିଳିଲା। କ'ଣ କହିବେ ସେ ବିଷୟରେ?
ଆକ୍ଚୁଆଲି ଏଇଟା ମୁଁ ସବୁ ଧନ୍ୟବାଦ ଦେବି ଆମର ସବୁ ବିଡ଼ିଓଠୁ ଆରମ୍ଭ କରିକି ଯେତିକି ମାନେ ଆମର ଗ୍ରାସରୁଟ୍ ଲେଭେଲରେ ସମସ୍ତେ ସହଯୋଗ କରିଛନ୍ତି, ମା ଭାଇ ଭଉଣୀମାନେ ସମସ୍ତେ ଏଥିରେ ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ।
ମୁଁ ଅଶ୍ୱିନୀ କୁମାର ମେହେର, ସିଡିଓ ସୁବର୍ଣ୍ଣପୁର। ଆଜିର ୱାର୍ଲଡ ଟଏଲେଟ୍ ଡେ ଅବସରରେ ଆମକୁ ସଫାଇ ମିତ୍ର ସୁରକ୍ଷା ଶିବିର କ୍ୟାଟେଗୋରୀ ଅଣ୍ଡରରେ ଷ୍ଟେଟ୍ ଆୱାର୍ଡ଼ ଦିଆହେଇଛି। ଏଥିରେ ଆମେ ଆମ ଜିଲ୍ଲାର ସମସ୍ତ ସଫାଇ ମିତ୍ର ଏବଂ ତାଙ୍କ ପରିବାରର କେୟାର ନେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ। ସେ ଜେନେରାଲି ସଫାଇରେ ଆମେ ନିଜେ ସ୍ୱଚ୍ଛ ରହିବା କଥା, ସ୍ୱଚ୍ଛ ବାତାବରଣ ମେଣ୍ଟେନ୍ କରିବା କଥା। ତା ବାଦେ ଏଇଥିରେ ସଫାଇ ମିତ୍ରମାନଙ୍କର ବହୁତ ବଡ଼ ଯୋଗଦାନ ଅଛି। ରାଇଟ୍ ଫ୍ରମ୍ ଗାଁରୁ ନେଇକି ଟାଉନ୍ ଯାଏଁ ସେମାନେ ସମସ୍ତେ ଗାଁରେ ବୁଲିକି ସଫାସୁତୁରା କରନ୍ତି, ଅଳିଆ ଆବର୍ଜନା ସଫା କରନ୍ତି ଏବଂ ତାକୁ ସାଇଣ୍ଟିଫିକ୍ ୱେରେ ଡିସ୍ପୋଜାଲ୍ ମଧ୍ୟ କରାହୁଏ। ତ ତାଙ୍କ ପାଇଁ ସୁରକ୍ଷା ଶିବିରରେ ଆମେ ତାଙ୍କର ହେଲ୍ଥ ଚେକଅପ୍, ତାଙ୍କର ବୀମା, ତାଙ୍କୁ ଯେଉଁ ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗ ଦିଆହେଉଛି ବିଭିନ୍ନ ସ୍କିମ୍ରେ ଇନକ୍ଲୁଡ଼ କରିବା ପାଇଁ, ଯଥା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏସ୍ବିଏମ୍ରେ ତାଙ୍କର ବିଭିନ୍ନ ସାର୍ଟିଫିକେଟ୍ସ ବଗେରା ଅଛି, ତାଙ୍କୁ ଅଦର ଏଗ୍ରିକଲଚର୍ ସ୍କିମ୍ରେ, ଲାଇଭଲିହୁଡ଼ ସ୍କିମ୍ରେ, ଏସବୁ ସ୍କିମ୍ରେ ଆମେ ତାଙ୍କୁ ସହୃଦୟତାର ସହିତ ଆମେ ଇନକ୍ଲୁଡ଼ କରିଛୁ ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ, ଯାହାକି ସେମାନେ ନିଶ୍ଚିତ ଭାବରେ ସୁରକ୍ଷିତ ରହିପାରିବେ ଏବଂ ସେମାନେ ସୁରକ୍ଷିତ ରହିଲେ ପରିବେଶକୁ ମଧ୍ୟ ସଫା ରଖିବେ ଏବଂ ପରିବେଶ ସଫା ରହିଲେ ଆମେ ସମସ୍ତେ ମଧ୍ୟ ସୁରକ୍ଷିତ ରହିବା।
ଆଜି ଆପଣ ଯେଉଁ ସମ୍ମାନିତ ହେଲେ, ସୁବର୍ଣ୍ଣପୁର ଠାରୁ ଏକ ବଡ଼ ଚ୍ୟାଲେଞ୍ଜ ଏବଂ ଏମିତି ଡିଷ୍ଟ୍ରିକ୍ଟରେ କେହି ଗୋଟେ ଗୋଟେ ପାଉଛନ୍ତି, ପାଉନାହାନ୍ତି, କିନ୍ତୁ ଆପଣ ଯେଉଁ ସ୍ୱଚ୍ଛ ଭାରତ ମିଶନରେ ଆପଣ ସମ୍ମାନିତ ହେଲେ, ସେଇଟା କ'ଣ କହିବେ ଆପଣ?
ନିଶ୍ଚିତରେ ଏହା ପାଇଁ ଆମେ ନିଶ୍ଚିତ ଭାବରେ ଗର୍ବିତ ଫିଲ୍ କରୁଛୁ। ଆମର ଗାଁର ଯେଉଁ ସଫାଇ ମିତ୍ରଠୁ ନେଇକି ଏସ୍ଏଚ୍ଜି ମେମ୍ବର୍ସ ମାନେ, ମା ମାନେ, କମ୍ୟୁନିଟି, ଆମର ବ୍ଲକ ଲେଭେଲରେ ବିଆର୍ସି ମାନେ, ଡିଷ୍ଟ୍ରିକ୍ଟ ଲେଭେଲର ଡିଏସ୍ସି, ଏଡ଼ିସନାଲ୍ ଏ ସମସ୍ତଙ୍କର ଡାଇରେକ୍ଟଲି ବହୁତ ଯୋଗଦାନ ଅଛି। ଡାଇରେକ୍ଟ ସୁପରଭିଜନରେ ଏସବୁ କାମ ଗୁଡ଼ା ହେଇଛି। ତ ଏସବୁ ଶ୍ରେୟ ମୁଁ ସେମାନଙ୍କୁ ଦେବା ପାଇଁ ଚାହିଁବି। ଏଇଟା ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଆଉ ଏଇଟା ଆମକୁ ଆହୁରି ଉତ୍ସାହିତ କରିବ ଆଗକୁ ଆହୁରି ଭଲ ଭାବରେ କାମ କରିବା ପାଇଁ।
Thank you, sir.
Bureau report, ଅପରାହ୍ନ ଲାଇଭ୍।